ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀର ମୁଖଶାଳା ରସୁଲଗଡ଼ ଛକ। ସହରର ପ୍ରବେଶ ଦ୍ୱାର। ବର୍ଷକ 12 ମାସ ଦିନରାତି ଏଠି ଗହଳି ଲାଗି ରହିଥାଏ। ଛକରେ ଅସମ୍ଭାଳ ଭିଡ଼ ହେବାରୁ ତାହାକୁ ନଜରରେ ରଖି ଏଠାରେ ଫ୍ଲାଏଓଭର ନିର୍ମିତ କରାଯାଇଥିଲା। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରେ ଲାଗିଛି। ଦିନରେ ବସ୍ ଓ ଅନ୍ୟ ଭାରୀଯାନ ଗୁଡ଼ିକ ଫ୍ଲାଏଓଭର ତଳ ଦେଇ ସହର ମଧ୍ୟକୁ ଆସୁଛନ୍ତି। ରସୁଲଗଡ଼ ଗାଁକୁ ଯିବା ପୂର୍ବରୁ କଳ୍ପନା ଯିବା ରାସ୍ତା ଏବଂ ଟ୍ରାଫିକ୍ ପୋଷ୍ଟ ପାଖରେ ଅଟୋ ଓ ବସ୍ ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଛିଡ଼ା ହୋଇ ରହୁଛନ୍ତି। ସେହିପରି ରାସ୍ତାର ଅନ୍ୟପଟେ ବରମୁଣ୍ଡାରୁ ଆସୁଥିବା ବସ୍, ଅଟୋ ତାରିଣୀ ମନ୍ଦିର ନିକଟ ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଛି। ଫଳରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ସେହିଭଳି ବରମୁଣ୍ଡାରୁ ଆସି ରସୁଲଗଡ଼ ଗାଁ ଭିତରକୁ ଯିବା ପାଇଁ ଗୋଲେଇ ଛକ ତଳୁ ରଙ୍ଗ ରୁଟ୍ରେ ଶହ ଶହ ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି। ଶିଳ୍ପାଞ୍ଚଳରୁ ଆସୁଥିବା କିଛି ଗାଡ଼ି ରାସ୍ତାର ଅନ୍ୟପଟେ ଥିବା ତେଲ ଟାଙ୍କିକୁ ତେଲ ପକାଇବାକୁ ଯାଉଛନ୍ତି ଏବଂ କିଛି ଲୋକ ରଙ୍ଗ ରୁଟ୍ରେ ସର୍ଭିସ୍ ରୋଡ଼ରେ ଯାଉଛନ୍ତି। ଏହା ସାଙ୍ଗକୁ ଫ୍ଲାଏଓଭର ତଳେ ବେଆଇନ ଭାବେ ବଡ଼ ବଡ଼ ଗାଡ଼ି ପାର୍କିଂ କରାଯାଇଛି। ଏହା ଦୁର୍ଘଟଣାର ଅନ୍ୟତମ କାରଣ ବୋଲି କୁହାଯାଉଛି। ଏହା ଦୁର୍ଘଟଣାର କାରଣ ହୋଇଥିବା ବେଳେ ଟ୍ରାଫିକ୍ ପୋଲିସ ଏଥିପ୍ରତି ନଜର ଅନ୍ଦାଜ କରିଦେଇଛି। ଟ୍ରାଫିକ୍ ପୋଷ୍ଟ ନିକଟରେ ଟ୍ରାଫିକ୍ ପୋଲିସ ଉପସ୍ଥିତିରେ ଏସ୍ପ୍ଲାନେଡ୍ ପଟୁ ଆସୁଥିବା ଗାଡ଼ି ଓଭରବ୍ରିଜ୍ ତଳ ଦେଇ ବୁଲି ବୁଲି ନ ଆସି ଟ୍ରାଫିକ୍ ପୋଷ୍ଟ କଡ଼ରେ ବିପଜ୍ଜନକ ଭାବେ ଯାଉଛନ୍ତି। କିନ୍ତୁ ଅମାନିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସେମାନଙ୍କ ମୁହଁ ବଢ଼ିଯାଇଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଜାତୀୟ ରାଜପଥକୁ ବାହାରୁଥିବା ଭାରୀଯାନ ବଡ଼ ବିପଦ ସୃଷ୍ଟି କରୁଛି। ସେ ଛକରେ ଟ୍ରାଫିକ୍ ପୋଲିସ ନଥିବାରୁ ଅନ୍ୟ ଗାଡ଼ିଗୁଡ଼ିକ ବେଗ ଅଧିକ ରହୁଛି। ଭାରୀଯାନଗୁଡ଼ିକ ହଠାତ୍ ଜାତୀୟ ରାଜପଥ ସର୍ଭିସ୍ ରୋଡ଼କୁ ବାହାରିବା ବେଳକୁ ଦୁର୍ଘଟଣା ଘଟୁଛି। ଅନ୍ୟପକ୍ଷରେ ଜାତୀୟ ରାଜପଥ ପ୍ରାଧିକରଣ ଅଧୀନରେ ଥିବା ଏହି ରାସ୍ତା ଖରାପ ହୋଇଯାଇଥିଲେ ହେଁ ମରାମତି କରାଯାଉନାହିଁ। ରାସ୍ତା ଉପରେ ବାଲି ଚରିଯାଇଥିବାରୁ ବାଇକ୍ ପଡ଼ି ଦୁଇ ଚକିଆ ଗାଡ଼ି ଚକା ଖସିଯାଉଛି। ତେବେ ଏସବୁ କାରଣରୁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ହେଁ ଏଥିପ୍ରତି ଦୃଷ୍ଟି ନ ଦିଆଯିବା ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ସୃଷ୍ଟି କରିଛି। ରସୁଲଗଡ଼ ଟ୍ରାଫିକ୍ ଛକର ବିପର୍ଯ୍ୟସ୍ତ ବ୍ୟବସ୍ଥା ସହରର ଭିତର ସ୍ଥିତିକୁ ବଖାଣୁଛି। ରାଜଧାନୀର ମୁଖଶାଳା ରସୁଲଗଡ଼ ଛକରେ ଏଭଳି ଟ୍ରାଫିକ୍ ଅବ୍ୟବସ୍ଥା କମିଶନରେଟ୍ ପୋଲିସର ପାରିବା ପଣିବାକୁ ପଦାରେ ପକାଇ ଦେଇଛି।